ନମସ୍କାର, ଆମର ମୁଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ନିଦ୍ରାହୀନତା ହେଉଛି ଏପରି ଲକ୍ଷଣ ଯାହାର ଗୁଣଧର୍ମ ହେଉଛି ଶୋଇବାରେ ଅକ୍ଷମତା, ଶୋଇ ରହିବାରେ ଅକ୍ଷମତା ଏବଂ ବାରମ୍ବାର ନିଦ୍ରାଭଙ୍ଗ ହେବା। ତେବେ ଏହା ମଧ୍ୟ ଅନେକ ରୋଗର ଲକ୍ଷଣ ହୋଇପାରେ। ତେଣୁ ନିଦ୍ରାହୀନତା ବା ଇନସୋମନିଆ ଏକ ରୋଗ ଯାହାର ଚିକିତ୍ସା ମଧ୍ୟ ଉପଲବ୍ଧ ଅଟେ। ତେବେ ଏହି ରୋଗର ଲକ୍ଷଣ ଓ ତାର ନିରାକରଣ ବିଷୟରେ ଜାଣିବା ଆଜିର ଡକ୍ଟର ଡକ୍ଟରରେ। ଆମ ସହିତ ଅଛନ୍ତି ଶରୀର ତତ୍ତ୍ୱ ବିଭାଗର ପ୍ରଫେସର ଡାକ୍ତର ଅର୍ପିତା ପ୍ରିୟଦର୍ଶିନୀ। ଡକ୍ଟର ପ୍ରିୟଦର୍ଶିନୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ପ୍ରିୟଦର୍ଶିନୀ, ଜାଣିବାକୁ ଚାହିଁବୁ ଯେ ଫର୍ ଏ ଗୁଡ୍ ହେଲ୍ଥ ଏବଂ ଫର୍ ଏ ଗୁଡ୍ ଲାଇଫଷ୍ଟାଇଲ୍ ଯେଭଳି ଖାଇବା ପିଇବା ଗୁରୁତ୍ୱପୂର୍ଣ୍ଣ, ତା ସହିତ ଶୋଇବା ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ତ ଗୋଟେ ବ୍ୟକ୍ତିକୁ ପ୍ରତ୍ୟେକ ଦିନ କେତେ ଘଣ୍ଟା ଶୋଇବାର ଆବଶ୍ୟକତା ରହିଛି?
ନିଦ ବୟସ ଅନୁସାରେ, ବୟସ ଅନୁସାରେ ନିଦ। ସେଥିପାଇଁ କି ସାଧାରଣ ଗୋଟେ ଆଡଲ୍ଟକୁ 7ରୁ 8 ଘଣ୍ଟା, କିନ୍ତୁ କମ୍ ବୟସ୍କକୁ ବେଶୀ ନିଦ ଦରକାର, ପିଲାମାନଙ୍କୁ ବେଶୀ ନିଦ ଦରକାର। ଯେମିତି ଜନ୍ମ ହେଇଥିବା ପିଲା 18 ଘଣ୍ଟା ଶୋଇଥାଏ, ସ୍କୁଲ ଯାଉଥିବା ପିଲା ମିନିମମ୍ 9 ଘଣ୍ଟା ଶୋଇବା କଥା। ଆଉ ବୟସ ହେଲେ ନିଦ କମିଯାଏ ଆଉ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ହୁଏ। ସେଥିପାଇଁ ବ୍ୟସ୍ତ ହେବେନି, ଏଟା ନର୍ମାଲ।
ଅର୍ଥାତ୍ ମିଡିଲ ଏଜ୍ରେ ନିଦ 8 ଘଣ୍ଟା କମ ସେ କମ ଶୋଇବା ଦରକାର।
6.5 ଘଣ୍ଟାରୁ 9 ଘଣ୍ଟା ଭିତରେ, ନା ବେଶୀ ନା କମ୍।
ହଁ, ତ ଡକ୍ଟର ପ୍ରିୟଦର୍ଶିନୀ, ଜାଣିବାକୁ ଚାହିଁବୁ ଯେ ଆଜିକାଲି ନିଦ୍ରାହୀନତା ଗୋଟେ ପ୍ରମୁଖ ରୋଗ ପାଲଟିଛି। ଅନେକ ବ୍ୟକ୍ତିଙ୍କ ଠାରେ ଏହି ନିଦ୍ରାହୀନତା ରୋଗର ଲକ୍ଷଣ ସାମ୍ନାକୁ ଆସୁଛି। ତେବେ ନିଦ୍ରାହୀନତା ବା ଇନସୋମନିଆ ରୋଗ କ'ଣ?
ନିଦ୍ରାହୀନତା ଏକ ଏପରି ରୋଗ ଯେଉଁଥିରେ ମଣିଷଟିଏ ନିଦ ଭିତରକୁ ଯାଇପାରେ ନାହିଁ, ତାକୁ ବେଶୀ ସମୟ ଲାଗେ ନିଦ ଭିତରକୁ ଯିବା ପାଇଁ, ନିଦରେ ରହିପାରେ ନାହିଁ, ଆଉ ନିଦରୁ ବାହାରିଲା ବେଳେ ସତେଜ ତାକୁ ଲାଗେ ନାହିଁ, ଆଉ ନିଦ ବିଷୟରେ ଦିନ ସାରା ଚିନ୍ତିତ ରହେ। ଏଇ ଯଦି ପ୍ରମୁଖ ତାକୁ ଲାଗୁଥିବ, ତାହେଲେ ତାର ଇନସୋମନିଆ ବା ନିଦ୍ରାହୀନତା ରୋଗ ଅଛି।
ତେବେ ଏଇସବୁ ଲକ୍ଷଣ ଦେଖାଦେବାର କାରଣ କ'ଣ? କ'ଣ ପାଇଁ ନିଦ୍ରାହୀନତାର ଶିକାର ହୁଏ ଗୋଟେ ବ୍ୟକ୍ତି?
ନିଦ୍ରାହୀନତାର କାରଣ ଅନେକ, କିନ୍ତୁ ତାକୁ ଯଦି ଆମେ କ୍ଲାସିଫାଏ କରିବା, ଆମେ ଦେଖିବା ଯେ ସବୁଠୁ କମନ୍, ମୋର ପ୍ରାକ୍ଟିସରେ ସବୁଠୁ କମନ୍ ହେଲା ଆପଣଙ୍କର ଇନ୍ଆଡିକ୍ୱେଟ୍ ସ୍ଲିପ୍ ହାଇଜିନ୍। ନିଦ ସୁନିଦ୍ରାକୁ ବଦଳିବା ପାଇଁ ଯେତିକି ଯେତିକି ଜ୍ଞାନ ଦରକାର, ଆଜିକାଲିକା ମଣିଷ ପାଖରେ ସେତିକ ନାହିଁ। ତାର ଜୀବନଚର୍ଯ୍ୟା ଏତେ ବଦଳି ଯାଇଛି ଯେ ଅନିଦ୍ରା ହେବାର ବା ତାର ଯେମିତି ସୁନିଦ୍ରା ହେବା କଥା ସେମିତି ହେଉନାହିଁ। କିନ୍ତୁ କମନ୍ ଇନସୋମନିଆର କଣ୍ଡିସନ ହେଲା ଆଡ଼ଜଷ୍ଟମେଣ୍ଟ ଇନସୋମନିଆ, ଯଦି କାମ ଅଛି ଆଡ଼ଜଷ୍ଟ କରି ହେଉନି। Psychophysiological insomnia, paradoxical insomnia. Paradoxical insomnia ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଥିରେ କି ମଣିଷ ଭାବେ, ଆରେ 8 ଘଣ୍ଟା ଶୋଇବା କଥା, ମୁଁ 4 ଘଣ୍ଟା ଶୋଇଲି, ତାହେଲେ ମୁଁ ଇନସୋମନିଆ। ସେମିତି ନୁହଁ। କିନ୍ତୁ ଆପଣଙ୍କୁ ଯଦି ସତେଜ ଲାଗୁଛି, ସକାଳୁ ଉଠିଲା ବେଳକୁ ଫ୍ରେଶ୍ ଲାଗୁଛି, ଆପଣ ଯେତିକି ସମୟ ଶୋଉଛନ୍ତି, 4 ଘଣ୍ଟାରୁ 5 ଘଣ୍ଟା ଶୋଉଛନ୍ତି, ଆପଣଙ୍କୁ ସେଥିପାଇଁ କି ସେଇ ନିଦ୍ରାକୁ ଆମେ କହିବା ସୁନିଦ୍ରା, ଭଲ ନିଦ ହେଉଛି। ପିଲାମାନଙ୍କର ବି ଇନସୋମନିଆ ହୁଏ। ଫ୍ୟାମିଲିଆଲ ଇନସୋମନିଆ ବହୁତ ଗୁଡ଼ିଏ ଅଛି, ଯୋଉଟାକି ଆପଣଙ୍କର ବଂଶଗତ ଭାବରେ ଲୋକଙ୍କର ନିଦ ହୁଏନି ସେ ବଂଶରେ।
ଆଚ୍ଛା, ତ ବଂଶଗତ ଭାବେ ମଧ୍ୟ ନିଦ୍ରାହୀନତା ଲୋକ ଶିକାର ହୁଅନ୍ତି।
ହଁ, ପିଲାଙ୍କର ବି ଇନସୋମନିଆ ଅଛି, ଚାଇଲ୍ଡହୁଡ୍ ଇନସୋମନିଆ ବି ଅଛି। ବହୁତ ପିଲା ଅଛନ୍ତି ଭଲରେ ଶୋଇପାରନ୍ତିନି, ନିଦକୁ ଯାଇପାରନ୍ତିନି, ସେଥିପାଇଁ ତାଙ୍କୁ ମା ଗୀତ ଗାଇକି ଶୁଆଏ, ଲଲେବି ତାଙ୍କୁ ଦରକାର ପଡ଼େ।
ତ ମ୍ୟାଡ଼ାମ, ନିଦ ନ ହେବାର କାରଣ କ'ଣ? କ'ଣ ପାଇଁ ଗୋଟେ ବ୍ୟକ୍ତିକୁ ନିଦ ହୁଏ ନାହିଁ?
ଆଜିକାଲି ଦୁନିଆକୁ ଯଦି ମୁଁ ନେବି, ନିଦ ନ ହେବାର ମେନ୍ କାରଣ ହେଲା ଉଜ୍ଜଳ ଆଲୋକ। ଏଇ ଉଜ୍ଜଳ ଆଲୋକ ଦେଖନ୍ତୁ, ଆଜିକାଲି ଖରା କେତେ ବଦଳିଗଲାଣି, କେତେ ଜୋରରେ ଆମର ଚାରିଆଡ଼େ ଆଲୋକ ଭରିଗଲାଣି। ଆଉ ରାତିରେ ଆମର ଏ LED ଯୋଗୁଁ ହଉ ବା ଯେକୌଣସି ପ୍ରକାର ଲାଇଟ୍ ଯୋଗୁଁ ହଉ ବା ମୋବାଇଲ ହଉ, ଲ୍ୟାପଟପ୍ ହଉ, ଟେଲିଭିଜନ ହଉ, ଆଖିରେ ସବୁବେଳେ ଆମର ଆଲୋକ ପଡ଼ୁଛି। ଏଇ ଉଜ୍ଜଳ ଆଲୋକ ଦ୍ୱାରା କ'ଣ ହୁଏ ନା, ଆମର ଗୋଟିଏ ରସ ବାହାରେ, ତା ନାଁ ହେଲା ମେଲାଟୋନିନ୍। ଏ ମେଲାଟୋନିନ୍ ବାହାରିଲେ ହିଁ ନିଦ ହୁଏ। ଏ ମେଲାଟୋନିନ୍ ଯଦି ନ ବାହାରିବ, ନିଦ ଆପଣଙ୍କର ହେବ ନାହିଁ। ଯେହେତୁ ଉଜ୍ଜଳ ଆଲୋକ ଯୋଗୁଁ ଏ ମେଲାଟୋନିନ୍ ରସ କମିଗଲାଣି, ସେଥିପାଇଁ କୁହାଯାଏ ଶୋଇବାର ପୂର୍ବରୁ 3-4 ଘଣ୍ଟା ଆଗରୁ ଆଲୋକକୁ କମ୍ କରନ୍ତୁ। ଆଲୋକ କମେଇଲେ ଦେଖିବେ ଭଲ ନିଦ ହେବ।
ଆଚ୍ଛା, ତ ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ ଯେ ନିଦ୍ରାହୀନତା ଯୋଗୁଁ କ'ଣ ସବୁ ରୋଗ ହୁଏ?
ନିଦ୍ରାହୀନତା ଯୋଗୁଁ ରୋଗର ମେନ୍ ରୋଗ ହୁଏ ଆମର ଆଭ୍ୟନ୍ତରୀଣ ବା ଭିତର ଗୋଟେ ଇଣ୍ଟରନାଲ ଏନଭାୟରନମେଣ୍ଟ ଅଛି, ଯେଉଁଟାକି ହୋମିଓଷ୍ଟାସିସ୍ ବା ସବୁ ସନ୍ତୁଳନ କରେ। ଅସନ୍ତୁଳିତ ଅବସ୍ଥା ନିଦ୍ରାହୀନତା ଯୋଗୁଁ ଅସନ୍ତୁଳିତ, ଆଭ୍ୟନ୍ତରୀଣ ଅସନ୍ତୁଳିତ ଅବସ୍ଥା ହୁଏ, ଯାହାଦ୍ୱାରା କି ସବୁ ରୋଗର ଉତ୍ପତ୍ତି ସେଇଠୁ ହୁଏ। ଏହା ଛାଡ଼ିଦେଲେ ଆପଣଙ୍କର ସ୍ମୃତି ହ୍ରାସ ବା ସ୍ମୃତି କମିଯିବ, ଆପଣଙ୍କର ମେମୋରି ବହୁତ କମିଯିବ, ଆପଣଙ୍କର ପ୍ରତିରୋଧକ ପ୍ରତିଷେଧକ ଶକ୍ତି ଯେତିକ ଅଛି ସେଗୁଡ଼ା ସବୁ କମିଯିବ। ଆଉ ସାଇକୋସୋମାଟିକ୍ ଡିସଅର୍ଡର, ଯେତେ ଯାକ ମାନସିକ ଅବସାଦ ରୁ ଜନ୍ମ ହେଉଥିବା ଯେତେ ଯାକ ଡିସଅର୍ଡର, ଯଥା ଆପଣଙ୍କର ବ୍ଲଡ୍ ପ୍ରେସର ହଉ, ଡାଇବେଟିସ୍ ହଉ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନିଦ ନହେଲେ ମାନସିକ ମଧୁରତାଟା ଚାଲିଯାଏ। ମଣିଷ ଚିଡ଼ଚିଡ଼ ହୁଏ। ସେ ଚିଡ଼ଚିଡ଼ ଯୋଗୁଁ ବହୁତ ଭୁଲ କରେ। ସେ ଭୁଲ ଯୋଗୁଁ ପୁଣି ଆଉ ନିଦ ହୁଏନି। ନିଦ ଗୋଟେ ମାନସିକ ମଧୁରତାର କାରଣ।
ତେବେ ମ୍ୟାଡ଼ାମ, ଜଣେ ନିଦ୍ରାହୀନତା ରୋଗର ଶିକାର ହେଉଛି, ଅର୍ଥାତ୍ ନିଦ୍ରାହୀନତାର ଲକ୍ଷଣ କ'ଣ? କେମିତି ଗୋଟେ ବ୍ୟକ୍ତି ଜାଣିବ ଯେ ମୁଁ ନିଦ୍ରାହୀନତାର ଶିକାର ହେଉଛି?
ଆଚ୍ଛା, ସେ ପ୍ରଥମ ଥର ଦେଖିବ ସେ କେତେ ସମୟରେ ତାକୁ ନିଦ ହେଉଛି। ଏଥିପାଇଁ ଆମର ଗୋଟେ ସ୍ଲିପ୍ ଲଗ୍ ଥାଏ। ଗୋଟେ ସ୍ଲିପ୍ ଲଗ୍, ଯେମିତି ଲଗ୍ ବୁକ୍ ମେଣ୍ଟେନ୍ ହୁଏ, ସେମିତି ସ୍ଲିପ୍ର ବି ଲଗ୍ ବୁକ୍ ଥାଏ। ଆପଣ ନିଜେ ଦେଖନ୍ତୁ ଆପଣଙ୍କୁ କେତେ ସମୟ ଲାଗୁଛି ଶୋଇବା ପାଇଁ। ଯଦି 20 ମିନିଟରୁ 30 ମିନିଟରୁ ବେଶୀ ଲାଗିଲା ସମୟ, ତାହେଲେ ଜାଣନ୍ତୁ ଯେ ଆପଣଙ୍କର ନିଦ୍ରାରେ ପଶିବା ପାଇଁ ସମୟ ଲାଗୁଛି। ଆଉ ତା ଛଡ଼ା ବି ନିଦ୍ରାହୀନତା ଜାଣିବା ପାଇଁ ଆପଣଙ୍କୁ ଯଦି ସପ୍ତାହ ଭିତରେ ତିନିଥର ଭଲ ନିଦ ହେଉନି, ସତେଜ ଲାଗୁନି, ଆପଣ ମେଣ୍ଟେନ୍ କରିପାରୁନାହାନ୍ତି 5 ଘଣ୍ଟା ନିଦ ଏକା ସମୟରେ, ଏମିତି ନୁହଁ ଯେ ବାରମ୍ବାର ଉଠିବେ, ବାଥରୁମ୍ ଯିବେ, ଫ୍ରିଜ୍ ଖୋଲିବେ, ଖାଇବେ, ପୁଣି ଶୋଇବେ, ସେଇଟାକୁ ନିଦ କୁହାଯାଏନି। କଣ୍ଟିନ୍ୟୁଅସ୍ 4 ଘଣ୍ଟାରୁ 5 ଘଣ୍ଟା ଯଦି ଆପଣଙ୍କ ନିଦ ନ ହେଉଛି, ତାହେଲେ ନିଶ୍ଚୟ ଆପଣ ବ୍ୟସ୍ତ ହେବେ। ତା ଛଡ଼ା ଆପଣ ଦେଖନ୍ତୁ, ମଝିରେ ମଝିରେ ଏହା ହେବ। ଜଣେ ଆମର ଏକ୍ସାଇଟମେଣ୍ଟ ଅଛି, କାମ ଅଛି, ପୂଜା ଅଛି, ଘରେ କାମ ଅଛି, ଆମେ ନିଶ୍ଚୟ ଆମ ନିଦ ଟିକେ କମ୍ ହେବ। ସେଥିପାଇଁ ବ୍ୟସ୍ତ ହେବେନି। ଯାହା ହେଲେ ବି ଯଦି ସପ୍ତାହକୁ ତିନିଥର ଆପଣଙ୍କୁ ଅସୁବିଧା ହେଉଛି ଆଉ ମାସକ ଭିତରେ ସେଟା ଭଲ ହେଉନି, ସେଟା ଯେଉଁ ଟ୍ରାନଜିଏଣ୍ଟ ଇନସୋମନିଆଟା ଆକ୍ୟୁଟ୍ ଇନସୋମନିଆ ବୋଲିକି ଧରାଯିବ। ସେତେବେଳେ ଆପଣଙ୍କୁ ଯେମିତି ହେଲେ ଗୋଟେ ସ୍ଲିପ୍ ମେଡ଼ିସିନ ଯିଏ ଜାଣିଥିବ ତା ପାଖକୁ ଆପଣ ଯିବେ। ତାପରେ ଆଉ ଗୋଟେ ପ୍ରକାର ତାପରକୁ ଟିକେ ବେଶୀ ହେଇଗଲା 4 ସପ୍ତାହରୁ, ଆପଣ ଦେଖନ୍ତୁ ଯଦି ଆପଣଙ୍କୁ 6 ମାସ ଭିତରେ ଏଇ ପ୍ରକାର ସପ୍ତାହକୁ 3 ଦିନ ଆପଣଙ୍କୁ ନିଦ ହେଉନି, ତାକୁ ଆମେ ଆକ୍ୟୁଟ୍ ଇନସୋମନିଆ କହିବା। ଯଦି 6 ମାସ ପରେ ବି ଏହା ରହୁଛି, ଏଇଟା କ୍ରନିକ୍ ଇନସୋମନିଆ ହେଇଗଲା। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ଜାଣନ୍ତୁ ଯେ ଯାହା ଅସୁବିଧା ହଉ, ମାସେରୁ 6 ମାସ ଭିତରେ ଆପଣଙ୍କୁ
ଯେମିତିକି ମୁଣ୍ଡ ବିନ୍ଧା ହେବା, ମଣିଷ ଚିଡ଼ିଚିଡ଼ି ହେଇଯିବା, ଏହା ମଧ୍ୟ ନିଦ୍ରାହୀନତାର ଲକ୍ଷଣ?
ଏଇଟା ଗୋଟିଏ କାରଣ ହେଇପାରେ, ସମ୍ପୂର୍ଣ୍ଣ କାରଣ ନୁହଁ। ନିଦ୍ରାହୀନତାର ପ୍ରଥମ ଲକ୍ଷଣ ହେଲା କୋଉଥିରେ ମନ ନ ଲାଗିବା, କନସେନ୍ଟ୍ରେଟ୍ ଆପଣ କୋଉଥିରେ କରିପାରିବେ ନାହିଁ।
ଓକେ, ତେବେ ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ ଯେ କ'ଣ କଲେ ଗୋଟେ ବ୍ୟକ୍ତି ଇନସୋମନିଆ ବା ନିଦ୍ରାହୀନତାରୁ ରକ୍ଷା ପାଇପାରିବ?
ପ୍ରଥମ ସେ ଆଗ ଦେଖିବ, ସେ ଆଗ ମାପିବ ତାର ସ୍ଲିପ୍ ଏଫିସିଏନ୍ସି କେତେ। ସ୍ଲିପ୍ ଏଫିସିଏନ୍ସି ମାପିବା ପାଇଁ ହେଲେ ଗୋଟେ ସିମ୍ପଲ ଫର୍ମୁଲା, ସେ କେତେ ସମୟ ଶୋଇଲା, କେତେ ସମୟ ଖଟରେ ପଡ଼ିଲା। ଫର ଏକ୍ଜାମ୍ପଲ, ସେ 8 ଘଣ୍ଟା ଖଟରେ ପଡ଼ିଲା, 8 ଘଣ୍ଟା ଯାକ ଶୋଇ ପଡ଼ିଲା, 100% ସ୍ଲିପ୍ ଏଫିସିଏନ୍ସି। ଧର ସେ 10 ଘଣ୍ଟା ଖଟରେ ପଡ଼ିଲା, ଜମା 5 ଘଣ୍ଟା ଶୋଇଲା, ତାହେଲେ 50% ସ୍ଲିପ୍ ଏଫିସିଏନ୍ସି। ଆଗ ସେ ସ୍ଲିପ୍ ଏଫିସିଏନ୍ସି ବାହାର କରିବେ, ସେ କେତେ ଶୋଇପାରୁଛନ୍ତି। ଆଉ ଗୋଟେ ଭଲ ନିଦ ପାଇଁକି ଗୋଟେ ସ୍ଲିପ୍ ହାଇଜିନ୍ ବୋଲି କେତେ ଗୁଡ଼ିଏ ଆମର ରୁଲ୍ସ ରେଗୁଲେସନ୍ ଅଛି, କ'ଣ କଲେ ଭଲ ନିଦ ହେବ। ପ୍ରଥମ ହେଲା ଗୋଟିଏ ସମୟରେ ଶୋଇବେ, ଶୋଇବା ସମୟ ବଦଳେଇବେ ନାହିଁ। ପ୍ରଥମ। ଦ୍ୱିତୀୟ ହେଲା ଶୋଇବା ପୂର୍ବରୁ 3-4 ଘଣ୍ଟା ପୂର୍ବରୁ ଅଳ୍ପ ଆଲୋକରେ ଚଳପ୍ରଚଳ କରିବେ। ବହୁତ ଆଲୋକ ବା ମୋବାଇଲ ସାଉଣ୍ଡ ଏସବୁରୁ ଯେତେ ପଢ଼ିପାରିବେ, ଯେତେ ଆପଣ ରେଡ଼ିଓ ଶୁଣିପାରିବେ, କିନ୍ତୁ ଏ ଆଖି ବାଟେ ବହୁତ ଆଲୋକକୁ ଯେମିତି ଆପଣ ସୂର୍ଯ୍ୟ ଅସ୍ତ ପରେ ଆଲୋକକୁ କମେଇ ଦେବେ। ଆଲୋକ କମିଗଲେ ମେଲାଟୋନିନ୍ ବାହାରିବ। ମେଲାଟୋନିନ୍ ବାହାରିଲା କ୍ଷଣି 2-3 ଘଣ୍ଟା ପରେ ଆପଣଙ୍କୁ ନିଶ୍ଚୟ ନିଦ ଆପେ ଆପେ ନର୍ମାଲି ନ୍ୟାଚୁରାଲି ହେବ। ତାପରେ ଆପଣଙ୍କର ନିଦ ପାଇଁକି ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯଦି ନିଦ ହେଉନି ଆପଣ ଖଟରେ ପଡ଼ି ରୁହନ୍ତୁନି, ଉଠି ଆସନ୍ତୁ, କିଛି ବହି ପଢ଼ନ୍ତୁ, ଚୁପଚାପ ବସନ୍ତୁ, ଗୀତ ଶୁଣନ୍ତୁ, ଅଳ୍ପ ମାନେ ଆପଣଙ୍କ ପରିବାରରେ କଥାବାର୍ତ୍ତା ହୁଅନ୍ତୁ। ନିଦ ନହେଲେ ଜମା ପଡ଼ିକି ରୁହନ୍ତୁନି। ଆଉ ଆପଣଙ୍କର ଖଟ ନିଦ ଛଡ଼ା କୌଣସି ଆପଣଙ୍କର ଅଫିସିଆଲ ୱାର୍କ ବା ବେଡ଼ରୁମ୍ ଭିତରେ ଟେଲିଭିଜନ ଦେଖିବା ପାଇଁ କି ସେ ବେଡ଼କୁ ୟୁଜ୍ କରିବା, ବିଲକୁଲ ୟୁଜ୍ କରିବେ ନାହିଁ। ବେଡ଼କୁ କେବଳ ନିଦ ପାଇଁ ହିଁ ଆପଣ ବ୍ୟବହାର କରିବେ। ତାକୁ କୁହନ୍ତି ଷ୍ଟିମୁଲସ୍ ରେଷ୍ଟ୍ରିକ୍ସନ୍। ତାହେଲେ କ'ଣ ମଣିଷଟା ଜାଣିବ ଯେ ଏଇଠିକି ଆସିଲେ କେବଳ ଶୋଇବା କଥା। ନହେଲେ ଯଦି ଆପଣ ବିବିଧ କର୍ମ ଆରମ୍ଭ କରିଦେବେ ବେଡ଼ରେ, ବେଡ଼ ଗୋଟେ ଫିଲ୍ଡ ହେଇଯିବ।
ଓକେ, ତେବେ ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ ଯେ ଘୁଙ୍ଗୁଡ଼ି ପ୍ରକୃତରେ କ'ଣ ଏକ ରୋଗ ଅଟେ?
ସାଂଘାତିକ ରୋଗ ଅଟେ। ଘୁଙ୍ଗୁଡ଼ି ଆଗରୁ ଭାବୁଥିଲେ ଘୁଙ୍ଗୁଡ଼ିରେ ଘୁଙ୍ଗୁଡ଼ି ମାରୁଛି ମାନେ ଭଲରେ ନିଦ ହେଉଛି। ଘୁଙ୍ଗୁଡ଼ି ମାରୁଛି ମାନେ ଯମର ତୁରି ବାଜୁଛି, କେତେବେଳେ ବି ଆପଣ ସେପାରିକୁ ପଳେଇବେ ଯଦି ତାର ଠିକ୍ ଟ୍ରିଟମେଣ୍ଟ ଜଲ୍ଦି ଆରମ୍ଭ ନ କରିବେ।
ତେବେ ଡକ୍ଟର, ଜାଣିବାକୁ ଚାହିଁବୁ ଯେ ଘୁଙ୍ଗୁଡ଼ିର ଲକ୍ଷଣ କ'ଣ?
ଘୁଙ୍ଗୁଡ଼ି ତ ଘୁଙ୍ଗୁଡ଼ି ଶବ୍ଦ ହିଁ ହବ, କିନ୍ତୁ ତାକୁ ମପାଯାଏ। ଗୋଟେ ପଲିସୋମନୋଗ୍ରାଫି ବୋଲି ଗୋଟେ ଆମର ସ୍ଲିପ୍ ଟେଷ୍ଟ କରାଯାଏ, ଯୋଉଥିରେ ଜଣାପଡ଼ିବ ସେ ଘୁଙ୍ଗୁଡ଼ି କେତେ ସିଭିୟର। ତାର ଗୋଟେ ମାପ ଅଛି, ଯେମିତି ଡାଇବେଟିସ୍ର ମାପ ହେଲା ବ୍ଲଡ ସୁଗାର ବା ଫାଷ୍ଟିଂ ବ୍ଲଡ ସୁଗାର ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର, ସେମିତି ଗୋଟେ ମାପ ଅଛି ଘୁଙ୍ଗୁଡ଼ିର ବା ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆର, ତାକୁ କୁହନ୍ତି apnea hypopnea index, AHI। Apnea କହିଲେ କେତେ ସମୟ ନିଶ୍ୱାସ ବନ୍ଦ ହେଇଯାଉଛି, ହାଇପୋପନିଆ କହିଲେ 50% ନିଶ୍ୱାସ ବନ୍ଦ ହେବା। ଆମର ନର୍ମାଲି 5 ଥର ଘଣ୍ଟାକ ଭିତରେ ନିଶ୍ୱାସ ବନ୍ଦ ହୁଏ, ଯାହାଦ୍ୱାରା କି ଆପଣ ଭଲରେ ଜାଣିଛନ୍ତି ଯେ ଆମର ସ୍ନାୟୁ ଯେଉଁ ମସ୍ତିଷ୍କରେ ଅଛି, ସେମାନଙ୍କୁ କେବଳ ଭଲ ଅକ୍ସିଜେନ୍ ଦରକାର, ତାଙ୍କୁ ଆଉ କିଛି ଦରକାର ନାହିଁ। ଯଦି ନିଶ୍ୱାସ ବନ୍ଦ ହୁଏ ବା ଅକ୍ସିଜେନ୍ ଲେଭେଲ ଆମର କମିଯାଏ, ଯଦି ପ୍ରଥମ କାହାକୁ କଷ୍ଟ ହୁଏ ହେଲା ସେ ଆମ ସ୍ନାୟୁକୁ। ସେଇଥିପାଇଁ କି ଯେଉଁମାନଙ୍କର ଘୁଙ୍ଗୁଡ଼ି ହୁଏ, ସେମାନେ ଭାବନ୍ତି ଆପଣ ଶୋଇଛନ୍ତି, ତାଙ୍କର ସ୍ନାୟୁକୁ କିନ୍ତୁ ତାଙ୍କ ଖାଦ୍ୟ ମିଳୁନି, ଯେଉଁଥିପାଇଁ କି ତାଙ୍କର ଫ୍ରାଗମେଣ୍ଟେଡ୍ ସ୍ଲିପ୍ ହୁଏ। ଫ୍ରାଗମେଣ୍ଟେଡ୍ ସ୍ଲିପ୍ ହେବା ଦ୍ୱାରା ସେମାନେ ଶୋଇଥାନ୍ତି, କିନ୍ତୁ ସକାଳୁ ଉଠିଲା ବେଳକୁ they are not at all fresh. They are ମାନେ ଅଲମୋଷ୍ଟ ସେମାନଙ୍କର କିଏ ତଣ୍ଟି ଚିପିକି ଧରିଛି ଆଉ ଅକ୍ସିଜେନେସନ୍ ତାଙ୍କର ହେଇନି, ତାଙ୍କ ନ୍ୟୁରନ୍ସ ଗୁଡ଼ା ସବୁ ବାୟା ହେଇଯାଇଛନ୍ତି। ସୋ it's like ମାନେ ଗୋଟେ ବଡ଼ ସାଂଘାତିକ ଜିନିଷ ହେଲା ଏ ଘୁଙ୍ଗୁଡ଼ି।
ତେବେ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ, ଜାଣିବାକୁ ଚାହିଁବୁ ଯେ କେଉଁ କାରଣରୁ ଘୁଙ୍ଗୁଡ଼ି ହୁଏ?
ଘୁଙ୍ଗୁଡ଼ିର ମେନ୍ କାରଣ ହେଲା it is a structural problem, ମାନେ it's like a hardware problem.
ଜିନ୍ଗତ ନୁହେଁ? ଆପଣ ଯେଭଳି କହିଲେ ନିଦ୍ରାହୀନତା ଜିନ୍ଗତ ପ୍ରୋବ୍ଲେମ।
ସେମିତି ଜିନ୍ ଅଛି, କିନ୍ତୁ ହାର୍ଡୱେର ପ୍ରୋବ୍ଲେମ କ'ଣ ନା ଆପଣଙ୍କର ଏ ତଣ୍ଟି, ମୁହଁରୁ ନେଇକି ତଣ୍ଟି ପର୍ଯ୍ୟନ୍ତ ଯଦି କୋଉଠି ଅବଷ୍ଟ୍ରକ୍ସନ ହେଲା, ତାହେଲେ ନିଶ୍ଚୟ ଘୁଙ୍ଗୁଡ଼ି ହେବ। ସେ ବଂଶୀ ଭଳିଆ, ବଂଶୀ ଯେମିତି ଆପଣ ଅବଷ୍ଟ୍ରକ୍ଟ କଲେ ଶବ୍ଦ ବାହାରିବ, ସେମିତି ଏଇ ଯୋଉ ଟ୍ୟୁବଟି ଅଛି ଆପଣଙ୍କର ନାକ ପାଟିକୁ ମିଶେଇକି ଯୋଉଟା ଯାଇଛି ଲଙ୍ଗସକୁ, ସେ ଟ୍ୟୁବରେ କୋଉଠି ଅବଷ୍ଟ୍ରକ୍ସନ ହେଲେ ବି ବାହାରିବ। କିନ୍ତୁ କମନେଷ୍ଟ କଜ୍ ଅଫ୍ ଅବଷ୍ଟ୍ରକ୍ସନ ହେଲା ମୋଟାପା, ଓବେସିଟି। ଆପଣ ମୋଟା ହେଲେ you are obstructing it. ସେଥିପାଇଁ ମୋଟା ଲୋକଙ୍କର ଘୁଙ୍ଗୁଡ଼ି ହୁଏ। ଆଉ ମୋଟା ନ ହେଇଥିଲେ ବି ଯଦି ଆପଣଙ୍କର ଟନସିଲ୍ ଅଛି, ଆପଣ କୌଣସି କାରଣରୁ ଆପଣଙ୍କ ଜିଭ ବଡ଼, କୌଣସି କାରଣକୁ ଏଇ ଯେଉଁ ଆଗ ଯେଉଁ ଅଛି ଆପଣଙ୍କର ଯେଉଁ ଥୋଡ଼ିଟି ଅଛି ପଛକୁ ଅଛି, so it's a structural problem. It cannot be cured by medicine. It is a structural problem. It can be cured by a machine or by surgery.
ତ ଡକ୍ଟର ଅର୍ପିତା, ଜାଣିବାକୁ ଚାହିଁବୁ ଯେ ଘୁଙ୍ଗୁଡ଼ି ନ ହେବା ପାଇଁ ଆମେ କି କି ପଦକ୍ଷେପ ନେବା ଉଚିତ?
ଘୁଙ୍ଗୁଡ଼ି ନ ହେବା ପାଇଁ ପ୍ରଥମ ପଦକ୍ଷେପ ହେଲା ନିଜ ଓଜନକୁ ଠିକରେ ରଖିବା ଉଚିତ। ତାର ଗୋଟେ ସିମ୍ପଲ ମୁଁ ମନେ ରଖିଲା ଭଳିଆ ଗୋଟିଏ ଫର୍ମୁଲା ଦଉଛି। ଯେଉଁମାନେ ଆମେ ବଡ଼ ଲୋକ, ଆଡଲ୍ଟ ଲୋକ, ସେମାନେ ଜାଣିବା କଥା, ସିଏ ଆଗ ତାଙ୍କ ହାଇଟ୍କୁ ସେଣ୍ଟିମିଟରରେ କନଭର୍ଟ କରିବେ। ଧର ମୋର ହାଇଟ୍ ହେଲା ଯାହା ବି ହଉ, ମୁଁ ତାକୁ ସେଣ୍ଟିମିଟରରେ କନଭର୍ଟ କଲି, ମୋର ହେଲା 165 ସେଣ୍ଟିମିଟର। ମୁଁ 165ରୁ 100 କାଟିଦେବି, 100 କାଟିଦେବି, ଯେତିକି ହେଲା ସେଇଟା ମୋର ଆଭରେଜ ଆଇଡ଼ିଆଲ ୱେଟ୍। ମୁଁ ମୋର ଓଜନକୁ ଯଦି ନିୟନ୍ତ୍ରିତ କରିବି, ତାହେଲେ ଡେଫିନେଟଲି ମୁଁ ମୋର ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିପାରିବି।
ତେବେ ଡକ୍ଟର ଅର୍ପିତା, ଜାଣିବାକୁ ଚାହିଁବୁ ଯେ ଏହାର ପରୀକ୍ଷା ଓ ଚିକିତ୍ସା ପାଇଁ ଓଡ଼ିଶାରେ କି ପ୍ରକାର ସୁବିଧା ରହିଛି?
ସବୁ ପ୍ରକାର ସୁବିଧା ଅଛି। 2009 ମସିହାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଇ ନିଦ୍ରା ବିଭାଗରେ ପାଠ ପଢ଼ିବାକୁ ପଠେଇଲା, ସେତେବେଳେ କିଛି ନଥିଲା। କିନ୍ତୁ 2009 ପରେ ଆସ୍ତେ ଆସ୍ତେ ବହୁତ ଜିନିଷ, ବହୁତ ସୁବିଧା ଏଠି ହେଲାଣି। କମନେଷ୍ଟ ଟେଷ୍ଟ ଯୋଉଟା ସ୍ଲିପ୍ ଟେଷ୍ଟ କୁହନ୍ତି ବା ପଲିସୋମନୋଗ୍ରାଫି କୁହନ୍ତି, ସେଟା ଏଇଠି ଓଡ଼ିଶାରେ ଆଗ ହେଇପାରୁନଥିଲା। ଏବେ ପଲିସୋମନୋଗ୍ରାଫି ପ୍ରାୟ ସବୁଠି ହେଉଛି, ଘରକୁ ଡାକିଲେ ବି କରିପାରୁଛନ୍ତି। ଇଜି ହେଇଗଲାଣି, ବହୁତ ସୁବିଧା ହେଇଗଲାଣି। ଏ ପଲିସୋମନୋଗ୍ରାଫି ଦ୍ୱାରା ବହୁତ ଘୁଙ୍ଗୁଡ଼ିକୁ ଆମେ ଆୟତ୍ତ କରିପାରୁଛୁ।
ତେବେ ଡକ୍ଟର ଅର୍ପିତା, ଜାଣିବାକୁ ଚାହିଁବୁ ଯେ ଘୁଙ୍ଗୁଡ଼ିର ଚିକିତ୍ସା ପଦ୍ଧତି କ'ଣ?
ସିମ୍ପଲ। ଆଗ ଆପଣଙ୍କର ଘୁଙ୍ଗୁଡ଼ି ହେଉଛି, କିନ୍ତୁ ଆପଣଙ୍କର ବହୁତ ଲୋକ ତ ଜାଣିନାହାନ୍ତି ଘୁଙ୍ଗୁଡ଼ି ହେଲେ କ'ଣ ଅସୁବିଧା ହେବ। ପ୍ରଥମ ଘୁଙ୍ଗୁଡ଼ିର ଅସୁବିଧା ହେଲା ଦିନ ବେଳେ ନିଦ ମାଡ଼ିବା। ତାକୁ କୁହନ୍ତି ଏକ୍ସେସିଭ ଡେ ଟାଇମ୍ ସ୍ଲିପିନେସ୍। ଏଇଟା ଯଦି ରହୁଛି ଆଉ ବାରମ୍ବାର ନିଦ ଭାଙ୍ଗୁଛି, ପୁରା କଣ୍ଟିନ୍ୟୁଅସ୍ ନିଦ ହଉନି, ଏମିତି ଛନକା ନିଦ ହଉଛି, ଆପଣ ଉଠୁଛନ୍ତି, ବସୁଛନ୍ତି, ଶୋଇପାରୁନାହାନ୍ତି, ବସିକି ଶୋଉଛନ୍ତି, ବାରମ୍ବାର ପରିସ୍ରା ଯାଉଛନ୍ତି ବା ବାରମ୍ବାର ଆପଣଙ୍କ ନିଦ ଭାଙ୍ଗୁଛି, ସକାଳୁ ଉଠିଲା ବେଳକୁ ଆପଣଙ୍କ ପାଟି ପୁରା ଶୁଖିଲା ହେଇଯାଉଛି, ଏଇ ସବୁ ଲକ୍ଷଣ ଯଦି ଆପଣଙ୍କର ହଉଛି ଆଉ ଯେତେ ଖାଇବା କମେଇଲେ ବି ଆପଣଙ୍କ ଓଜନ କମୁନାହିଁ, ତାହେଲେ ଆପଣ ପ୍ରଥମ ଜାଣିବେ, ଆପଣଙ୍କର ଘୁଙ୍ଗୁଡ଼ିରେ ଶବ୍ଦ ବାହାରୁ ନ ବାହାରୁ, you are suffering from obstructive sleep apnea. First important ଜିନିଷ ହେଲା, ଯଦି ଦିନ ବେଳେ ନିଦ ଲାଗୁଛି, it is a disorder.
ଦିନ ବେଳେ ଶୋଇବା ଉଚିତ ନୁହେଁ?
ଦିନବେଳେ ଶୋଇବା କ'ଣ, ନିଦ ଯଦି ଲାଗୁଛି, ଆପଣ ଦେଖିବେ ସେଟା ଆମର ଗୋଟେ ସ୍କେଲ୍ ଅଛି, ସବୁ ମପା ହୁଏ। ଆମର ତ ପଲିସୋମନୋଗ୍ରାଫି ଗୋଟେ ସ୍କେଲ୍, ଗୋଟେ କ୍ୱେଶ୍ଚନେୟର ସ୍କେଲ୍ ଅଛି, ତାକୁ କୁହନ୍ତି ଏପୱର୍ଥ ସ୍ଲିପିନେସ୍ ସ୍କେଲ୍। ସେଥିରେ ପଚରା ହୁଏ, ଆପଣ ଗାଡ଼ି ପଛରେ ବସିଲା ବେଳକୁ ନିଦ ଲାଗିଯାଉଛି କି, ଆପଣ ଯେତେବେଳେ ଟ୍ରାଫିକ୍ ଅଛନ୍ତି ଚାଲିଲା ବେଳକୁ ନିଦ ଲାଗିଯାଉଛି କି, ଟିଭି ଦେଖିଲା ବେଳକୁ ନିଦ ଲାଗିଯାଉଛି। ମନେ ରଖନ୍ତୁ, ଏପୱର୍ଥ ସ୍ଲିପିନେସ୍ ସ୍କେଲ୍ ଯଦି ମୋର୍ ଦେନ୍ 20 ହୁଏ, ସେ ଲୋକକୁ ସେଇଠି ବନ୍ଦ କରିଦେବା କଥା, ତାକୁ ରୋଡ଼ରେ କେବେ ଗାଡ଼ି ଚାଳନା କରିବାକୁ ଆଲାଉ କରିବା କଥା ନୁହଁ। କାରଣ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ବହୁତ ବେଶୀ ହୁଏ ଯେଉଁମାନଙ୍କର ଏଇ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଯୋଗୁଁ ସେମାନଙ୍କର ଯେଉଁ ନିଦଟା ଲାଗିଯାଏ, ତାଙ୍କ କଣ୍ଟ୍ରୋଲରେ ନାହିଁ, ଯେତେ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କୁ ନିଦ ନ ଲାଗିବା ପାଇଁକି ଆମେ ଯଥେଷ୍ଟ ତାଙ୍କୁ ସାହାଯ୍ୟ କରିବା କଥା, କାରଣ ତାଙ୍କ ଜୀବନ ଆଉ ଅନ୍ୟ ଜୀବନ ବହୁତ ବିପଦରେ ଥାଏ।
ତେବେ ଏହାର ପ୍ରତିକାର କ'ଣ କ'ଣ ରହିଛି? ପ୍ରତିକାର ଉପାୟ କ'ଣ?
ପ୍ରତିକାର ଉପାୟ ବା ଟ୍ରିଟମେଣ୍ଟ ଯଦି ଆମେ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ ତ ମୋଟାପାଟା କମେଇଦେବାନି। ମୋଟାପା ଯଦି ଆମେ କମେଇଦେବା ସାଙ୍ଗେ, ଧର 120 କେଜି, ସେ 60 କେଜି ରହିବା କଥା। ମୁଁ ତ 40 କେଜି ସାଙ୍ଗେ ସାଙ୍ଗେ ବା 6 ମାସ, ବର୍ଷେ, 2 ବର୍ଷ ଭିତରେ କମିବନି। ସେଥିପାଇଁ ମୁଁ ଆଗ କ'ଣ କରିବି ନା ଗୋଟେ ମେସିନ୍ ବ୍ୟବହାର ହୁଏ, ତା ନାଁ ହେଲା ପଜିଟିଭ ଏୟାରୱେ ପ୍ରେସର। ଏ ଯୋଉ ପଜିଟିଭ ଏୟାରୱେ ପ୍ରେସର ମେସିନ୍ ହେଲା ଭେରି ସିମ୍ପଲ, ଛୁଆମାନେ ବି ନେଇପାରିବେ। ଆମେ ଆଉ ଗୋଟେ କଥା ଜାଣିବା ଉଚିତ ଯେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଖାଲି ବଡ଼ମାନଙ୍କୁ ହୁଏନି, ଛୁଆମାନଙ୍କୁ ହୁଏ। ଛୁଆମାନେ ଯେଉଁମାନେ ଆଜିକାଲି ଗେହ୍ଲାରେ ବଢୁଛନ୍ତି, ଗୋଟିଏ ଗୋଟିଏ ଛୁଆ ମୋଟା ହେଇଯାଉଛନ୍ତି, ବହୁତ ଜଙ୍କ ଫୁଡ ଖାଉଛନ୍ତି, ସେମାନେ ଯେଉଁମାନେ ମୋଟା ହେଉଛନ୍ତି ତାଙ୍କର ବି ଘୁଙ୍ଗୁଡ଼ି ହୁଏ ଆଉ ସେମାନେ ବି ଦିନ ବେଳେ କ୍ଲାସରେ ଢୁଳାନ୍ତି, ତାଙ୍କର ଏଫିସିଏନ୍ସି ବହୁତ କମିଯାଏ, ଜଣା ପଡ଼େନି ଏତେ ବ୍ରାଇଟ୍ ପିଲା କାହିଁକି ଢୁଳଉଛି, କେହି ଜାଣିପାରନ୍ତିନି। ସେଥିପାଇଁ କି କ୍ଲାସରେ ଢୁଳଉଛି କି ନାହିଁ, କେତେ ଆଲର୍ଟ ରହୁଛି ନାହିଁ, ସେଥିପାଇଁ ବି ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଆକ୍ଟିଗ୍ରାଫି ତାକୁ କୁହନ୍ତି। ସେ ଆକ୍ଟିଗ୍ରାଫି ଲଗେଇଲେ ଆପଣ ଜାଣିପାରିବେ ଏ ପିଲାଟା କେତେ ଆଲର୍ଟ ରହୁଛି ବା ଏ ଲୋକଟା କେତେ ଆଲର୍ଟ ରହୁଛି, ତାର ମାନେ ଏକ୍ସେସିଭ ଡେ ଟାଇମ୍ ସ୍ଲିପିନେସ୍ ଅଛି ନା ନାହିଁ, ଏସବୁ ଆପଣ ଜାଣିପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ସକ୍ସେସ୍ ରେଟ୍ ବହୁତ ବଢ଼ିଯିବ।
ଓକେ, ତେବେ ଡକ୍ଟର ଅର୍ପିତା, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ନିଦ୍ରାହୀନତା ଉପରେ। ନିଦ୍ରାହୀନତାର ଚିକିତ୍ସା ପଦ୍ଧତି ତାହେଲେ କ'ଣ?
ନିଦ୍ରାହୀନତାର ଚିକିତ୍ସା ପଦ୍ଧତି ଦୁଇଟା ଏକ। ଫାର୍ଷ୍ଟ ହେଲା ଆପଣ ସିବିଟି, କଗ୍ନିଟିଭ ବିହେଭିୟରାଲ ଥେରାପି, ନହେଲେ ଆପଣଙ୍କର ଟ୍ରିଟମେଣ୍ଟ ଯେଉଁଥିରେ ଆପଣ ମେଡିସିନ ଦେବେ। ମେଡିସିନ ଆଉ କଗ୍ନିଟିଭ ବିହେଭିୟରାଲ ଥେରାପି ଦୁଇଟା ଦେଲେ ଆମେ ନିଦ୍ରାହୀନତାଟାକୁ ବହୁତ ଭଲ ଭାବରେ ଆୟତ୍ତ କରିପାରିବା। କିନ୍ତୁ କଗ୍ନିଟିଭ ବିହେଭିୟରାଲ ଥେରାପିର ମେନ୍ ଯେଉଁଟା ଆପଣଙ୍କୁ କହିଲି, ଫାର୍ଷ୍ଟ ହେଲା ଗୋଟେ ସମୟରେ ଶୋଇବେ, ସୂର୍ଯ୍ୟ ଅସ୍ତ ପରେ ବେଶୀ ଲାଇଟ୍ ୟୁଜ୍ କରିବେନି। ଦିନବେଳେ ଯେତିକି ଆଲୋକିତ ଆମର ହେଉଛି, ଯେତେ ଉଜ୍ଜଳ ହେଉଛି, ସେଇଟାକୁ କମେଇବା ପାଇଁ ରେ ବ୍ୟାନ୍ ୟୁଜ୍ କରିବେ। ଯଦି ବା ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣଙ୍କ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆଜିକାଲି ଭଲ ଗ୍ଲାସ୍ ମିଳିଲାଣି ଯେଉଁଥିରେ କି ବ୍ଲୁ ବ୍ୟାନ୍ ତାକୁ କହୁଛନ୍ତି, ସେ ଗ୍ଲାସ୍ ୟୁଟିଲାଇଜ୍ କରିପାରିବେ। କିନ୍ତୁ ସର୍ବଦା ଆପଣ ଚେଷ୍ଟା କରିବେ ଯେତେ ଅନ୍ଧାରରେ, ସୂର୍ଯ୍ୟ ଅସ୍ତ ପରେ ଯେତେ ଅନ୍ଧାର ଭିତରେ ଆପଣ ରହିବେ, ସେତେ ସୁନ୍ଦର ଆପଣଙ୍କୁ ନିଦ ହେବ। ଆଉ ସେ ନିଦର କ୍ୱାଲିଟି ଏତେ ଭଲ ହେବ। ଭଲ ନିଦ ହେଲେ କ'ଣ ହୁଏ ନା ଆପଣଙ୍କର କୌଣସି ପ୍ରକାର ଆଡିକ୍ସନ୍ ରହିବନି, ନା ଆପଣ ମଦ ପିଇପାରିବେ, ନା ଆପଣ ସିଗାରେଟ୍ ଖାଇପାରିବେ, ନା କୌଣସି ପ୍ରକାର ଆଡିକ୍ଟେଡ୍ ହେବେନି। ଭଲ ନିଦର ଏଇଟା ଗୋଟେ ବହୁତ ବଡ଼। ଆଜିକାଲି ପିଲାମାନଙ୍କୁ ଭଲ ନିଦ ହେଉନି, କାରଣ ସବୁବେଳେ ସେମାନେ ମୋବାଇଲରେ
ମୋବାଇଲ ୟୁଜ୍ କଲେ ତା ଫଳରେ କି ନିଦ୍ରାହୀନତାର ଶିକାର ମଧ୍ୟ ପ୍ରମୁଖ କାରଣ କୁହାଯାଏ।
ପ୍ରମୁଖ କାରଣ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ନିଦ୍ରାହୀନତା ଏବଂ ଘୁଙ୍ଗୁଡ଼ି ଏକ ରୋଗ ଅଟେ ଏବଂ ରୋଗର ଚିକିତ୍ସା ପଦ୍ଧତି କ'ଣ, ଲକ୍ଷଣ କ'ଣ, କାରଣ କ'ଣ, ଆମକୁ ତମାମ ଏ ବିଷୟରେ ଆଲୋଚନା କରୁଥିଲେ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗର ପ୍ରତିକାର ଓ କେତେକ ଅନ୍ଧବିଶ୍ୱାସ ବିଷୟରେ ଡାକ୍ତର ସମୀର ମିଶ୍ରଙ୍କ ଠାରୁ।
ଡାଇବେଟିସ୍କୁ ନେଇକି ଯେଉଁ ଅନ୍ଧବିଶ୍ୱାସ ଅଛି, କ'ଣ କ'ଣ ସବୁ ଅନ୍ଧବିଶ୍ୱାସ ଅଛି ଏବଂ ପ୍ରକୃତରେ ସେଇଟା କେତେ ଦୂର ସତ?
ଡାଇବେଟିସ୍କୁ ନେଇକି ଅନେକ ଅନ୍ଧବିଶ୍ୱାସ ଅଛି, ସେଗୁଡ଼ାକ ଆଦୌ ସତ ନୁହେଁ। ସେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ ପ୍ରଥମ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ କହୁଛି। ଲୋକଙ୍କୁ ଯେତେବେଳେ ଡାଇବେଟିସ୍ ହୁଏ, ସେ ଭାବନ୍ତି ଯେ ଆମ ଡାଇବେଟିସ୍ଟା ଇନକ୍ୟୁରେବୁଲ୍, ମାନେ ଭଲ ହେବନି। ସେଇଟା ହେଲା ପ୍ରଥମ ଆପଣଙ୍କ ମନରୁ ପୋଛିଦେବା କଥା। ଡାଇବେଟିସ୍ଟି ଭଲ ହେଇପାରିବ, କଣ୍ଟ୍ରୋଲ ହେଇପାରିବ, ଆପଣ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ। ଭଲ ହେଇପାରିବ ଅର୍ଥ ହେଲା ସେଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରି ରଖିପାରିବା। ଆପଣ ନର୍ମାଲ ଲାଇଫ୍, ଯେତିକି ମଣିଷର ଲାଇଫ୍ ସ୍ପାନ୍, ସେତିକି ବର୍ଷ ବଞ୍ଚିପାରିବେ, ନର୍ମାଲ କାମ କରିପାରିବେ, ଯେମିତି ସବୁ ଲୋକ ଚାକିରି କରୁଛନ୍ତି ସେମିତି କରିପାରିବେ। ଆପଣ ଯେମିତି ଗୋଟେ ଲୋକ କରିବା କଥା ସେମିତି ସବୁ କିଛି କରିପାରିବେ।
ବହୁତ ଲୋକ କହନ୍ତି ଯେ ଏଲୋପାଥି ମେଡିସିନ ଖାଇଲେ କାଳେ ତାର ରିଆକ୍ସନ, ସାଇଡ୍ ଇଫେକ୍ଟ ଅଛି, ଆମେ ଆୟୁର୍ବେଦିକ ଚେରମୂଳି ଏବଂ ଅନ୍ୟାନ୍ୟ ଜିନିଷ, ଟୁଣୁକା ଟୁଣୁକି ଜିନିଷ ଖାଇଲେ ବେଟର ହବ।
କିଛି ଆୟୁର୍ବେଦିକ ଔଷଧର ତ ସୁଗାର ଲୋଅରିଂ ପ୍ରପର୍ଟି ଅଛି। ଉଦାହରଣ ସ୍ୱରୂପ ଆମର କଲରା ହେଉ, ମେଥି ହେଉ, ଏଇଭଳି କିଛିଟି ଜାମୁକୋଳିର ମଞ୍ଜି ହେଉ, କିଛିଟି ଆମର ସୁଗାର ଲୋଅରିଂ ପ୍ରପର୍ଟି ଅଛି। କିନ୍ତୁ ସେଇଥିରେ ଆପଣଙ୍କ ଯେତିକି ଡୋଜ୍ ପ୍ରେସକ୍ରାଇବ୍ଡ ହେଇଛି, ସେତିକି ଡୋଜ୍ରେ ନିଅନ୍ତୁ। ଡୋଜ୍ ଅଧିକ ହେଲେ ଆପଣମାନେ ଜାଣିଛନ୍ତି ନିଶ୍ଚୟ କିଛି ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ଯେଉଁ ଡକ୍ଟର, ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ। କିନ୍ତୁ ମୋର କହିବା କଥା ହେଲା, ଯେଉଁଗୁଡ଼ା ଅନଟେଷ୍ଟେଡ଼ ଚେରମୂଳି ସବୁ ଅଛି, ତାକୁ ବ୍ୟବହାର କରନ୍ତୁ ନାହିଁ। ଯେଉଁଗୁଡ଼ା ଆମ ସାଇଣ୍ଟିଫିକାଲି ଆକ୍ସେପ୍ଟେଡ଼ ହେଇଛି, ସେଗୁଡ଼ାକୁ ବ୍ୟବହାର କରନ୍ତୁ।
ଲୋକ ଭାବନ୍ତି ଯେ ଇନ୍ସୁଲିନ ନେଲେ ଆଉ ତାପରେ କିଛି ମଣିଷ କରିପାରିବନି, ସେଟା ହେଉଛି ଲାଷ୍ଟ ଷ୍ଟେଜ। ଇନ୍ସୁଲିନ ଥରେ ନେଲେ ଜୀବନ ଯାକ ନେବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ବଡ଼ ଭୁଲ ଧାରଣା। ଇନ୍ସୁଲିନ୍ ଏବେ ପ୍ରଥମରୁ ହିଁ ଦେବା ପାଇଁ ଆଡ଼ଭୋକେସି କରୁଛନ୍ତି ଲୋକ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଇନ୍ସୁଲିନ୍ ନିଅନ୍ତୁ। ତା ଫଳରେ ବହୁତ ଗୁଡ଼ିଏ ଆମର ଲାଭ ହେଇଥାଏ। ଇନ୍ସୁଲିନ୍ ନେବା ଦ୍ୱାରା ଆପଣମାନେ ଜାଣିଛନ୍ତି, ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ବାହାରିଥାଏ। ସେ ବିଟା ସେଲ୍ ଗୁଡ଼ା ଆକ୍ଟିଭେଟେଡ଼ ହେଇଯାଆନ୍ତି। ତେଣୁ ଯେତିକି ସମୟରେ ଆମର ବିଟା ସେଲ୍ ଗୁଡ଼ା ଡିପ୍ଲିଟେଡ଼ ହେଇଯାଆନ୍ତି, ଇନ୍ସୁଲିନ୍ ବାହାର କରିପାରନ୍ତିନି, ସେଇ ସମୟଟା ଆମେ ପ୍ରୋଲଙ୍ଗ କରିପାରିବା। ତା ଛଡ଼ା ତା'ର ବହୁତ ଗୁଡ଼ିଏ ବି ଅନ୍ୟ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଇନ୍ସୁଲିନ୍ ନେବା ପାଇଁ କେବେ ଡରିବେନି। ଇନ୍ସୁଲିନ୍ରୁ ଆମେ ଟ୍ୟାବଲେଟ୍କୁ ମଧ୍ୟ ଯାଇପାରିବା।
ଡାଇବେଟିସ୍ ହେଲେ ଆଉ ଆଗକୁ ଭବିଷ୍ୟତରେ କାମ କରିପାରିବେନି ଲୋକ, ଲିନାନ୍ଥି ନେଇଯିବ, ବେଡ୍ରେ ପଡ଼ି ରହିବ, ଏଇଟା କେତେ ଦୂର ସତ?
ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ନହେଲା, ବରଂ ଆପଣ ପତଳା ରହିବେ, କାମ କରିବାକୁ ଶକ୍ତି ପାଇବେନି, ଆପଣଙ୍କୁ କ୍ଳାନ୍ତ ଲାଗିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସୁଗାରକୁ କଣ୍ଟ୍ରୋଲ କଲୁ, ଆପଣଙ୍କର ହେଲ୍ଥ ଗେନ୍ ହେବ, ଆପଣଙ୍କ ଓଜନ ବଢ଼ିବ, ଆପଣମାନେ କାମ କରିପାରିବେ, 6 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିପାରିବେ। ଏଇଟା ନିହାତି ଆପଣ କରିପାରିବେ।
ଚିନି ବଦଳରେ ଗୁଡ଼ ଖାଇଲେ ଚଳିବ?
ନାଇଁ, ଏଇଟା ଏକ ଭୁଲ କଥା। କାରଣ ଉଭୟର ସୋର୍ସ ହେଲା ସେଇ ଆଖୁ ରସରୁ ତିଆରି ହେଉଛି। ଉଭୟରେ ମଧ୍ୟ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ରହୁଛି। ଚିନିରେ ବେଶୀ ପରିମାଣରେ ରହୁଛି, ଗୁଡ଼ରେ ଟିକେ କମ୍ ପରିମାଣରେ ରହୁଛି। କିନ୍ତୁ ଦୁଇଟାକୁ ଆଭଏଡ଼ କରିବା କଥା।
ୟଙ୍ଗ ଏଜ୍ ଡାଇବେଟିସ୍ ହେଇଛି, ବହୁତ ଲୋକ କହୁଛନ୍ତି ଯେ ବାହା ହେଇଗଲା ପରେ ତାର ସ୍ତ୍ରୀକୁ ବା ତା ସ୍ୱାମୀକୁ ସେଟା ଟ୍ରାନ୍ସମିଟ୍ କରିବେ, କେତେ ଦୂର ସତ ଏଇଟା?
ନାଇଁ, ଏହା ଏକ ଭୁଲ ଧାରଣା। ଡାଇବେଟିସ୍ ଗୋଟେ ଟ୍ରାନ୍ସମିଟେବୁଲ୍ ଡିଜିଜ୍ ନୁହେଁ। ଏଇଟା ଗୋଟେ କିଛି ପରିମାଣରେ ଜେନେଟିକ୍ ଡିଜିଜ୍, ନହେଲେ ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଡିଜିଜ୍। ତେଣୁ ଆପଣ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ରୋଗ ଟ୍ରାନ୍ସମିଟ୍ କରିବେ କିମ୍ବା ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଟ୍ରାନ୍ସମିଟ୍ କରିବ, ସେଇଟା ଏକ ଭୁଲ ଧାରଣା। ଏହା କୌଣସି ପ୍ରକାର ଗୋଟେ ଡିଆଁ ରୋଗ ନୁହେଁ। ତେଣୁ ଏ ବିଷୟରେ କିଛି ଆପଣ ସନ୍ଦେହ ରଖନ୍ତୁ ନାହିଁ। ଆଉ ଏଇଟା ବାହାଘର ପାଇଁ କୌଣସି ପ୍ରକାର ମଧ୍ୟ ହିଣ୍ଡରାନ୍ସ ନୁହେଁ। ଆପଣ ଆରାମରେ ବାହା ହେଇପାରିବେ, ପିଲା ଛୁଆ ଜନ୍ମ କରିପାରିବେ ଏବଂ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ।
ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।